ଆଜି ପବିତ୍ର ଗୁରୁ ଦିବସ, ଗୁରୁ ଶିଷ୍ୟ ସମ୍ପର୍କର ପବିତ୍ର ଦିନ। ଛାତ୍ରଛାତ୍ରୀଙ୍କ ଜୀବନ ଗଠନରେ ପ୍ରମୁଖ ଭୂମିକା ଗ୍ରହଣ କରୁଥିବା ଶିକ୍ଷକଙ୍କ ଉଦ୍ଦେଶ୍ୟରେ ଏହି ଦିବସ ଉତ୍ସର୍ଗୀକୃତ। 1888 ମସିହା ସେପ୍ଟେମ୍ବର 5 ତାରିଖରେ ଜନ୍ମଗ୍ରହଣ କରିଥିବା ଦେଶର ପ୍ରଥମ ଉପରାଷ୍ଟ୍ରପତି ତଥା ଦ୍ୱିତୀୟ ରାଷ୍ଟ୍ରପତି ସର୍ବପଲ୍ଲୀ ରାଧାକ୍ରିଷ୍ଣନଙ୍କ ଜନ୍ମଦିବସକୁ ଗୁରୁ ଦିବସର ମାନ୍ୟତା ମିଳିଛି। ଆମ ଜୀବନରେ ଗୁରୁଙ୍କର ଭୂମିକା ସର୍ବାଗ୍ରେ ରହିଥାଏ। ସେ ଅଜ୍ଞାନ ରୂପକ ଅନ୍ଧକାରକୁ ଦୂର କରି ଆମକୁ ଜ୍ଞାନ ରୂପକ ଆଲୋକ ସହ ପରିଚିତ କରାଇଥାନ୍ତି। ଏହି ପବିତ୍ର ଦିନରେ ଗୁରୁଙ୍କୁ ସମ୍ମାନ ପାଇଁ ସ୍କୁଲ, କଲେଜ ଓ ବିଶ୍ୱବିଦ୍ୟାଳୟରେ ବିଭିନ୍ନ କାର୍ଯ୍ୟକ୍ରମର ଆୟୋଜନ କରାଯାଉଛି। ଏହି ଅବସରରେ କୋରାପୁଟ ଜିଲ୍ଲା ଜୟପୁର ସ୍ଥାନୀୟ ଅରବିନ୍ଦ ନଗର ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିରଠାରେ ଗୁରୁ ଦିବସ ମହାସମାରୋହରେ ପାଳିତ ହୋଇଯାଇଛି। ମିହିର କୁମାର ମିଶ୍ରଙ୍କ ଅଧ୍ୟକ୍ଷତାରେ ଆୟୋଜିତ କାର୍ଯ୍ୟକ୍ରମରେ ଜୟପୁରର ବରିଷ୍ଠ ଅବସରପ୍ରାପ୍ତ ଶିକ୍ଷକ ବି ସୀମାଦ୍ରି ଆପନା ମୁଖ୍ୟ ଅତିଥି ରୂପେ ଯୋଗଦେଇ ଗୁରୁ ଦିବସର ତାତ୍ପର୍ଯ୍ୟ ସମ୍ବନ୍ଧରେ ଆଲୋକପାତ କରିଥିଲେ। ଏଥିସହ ପ୍ରଧାନ ଆଚାର୍ଯ୍ୟ ଲକ୍ଷ୍ମୀକାନ୍ତ ମିଶ୍ର ଗୁରୁଙ୍କ ସଂଜ୍ଞା ଏବଂ ରାଷ୍ଟ୍ରର ଗୁରୁ ସମ୍ବନ୍ଧରେ ମାର୍ଗଦର୍ଶନ କରିଥିଲେ।
ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ।
ଷଷ୍ଠ ଶ୍ରେଣୀ ଭାଇ ଉତ୍ତୀର୍ଣ୍ଣ।
ଆଜି ହେଉଛି
ଷଷ୍ଠ ଶ୍ରେଣୀ ଭାଇ ଉତ୍ତୀର୍ଣ୍ଣ, ଅର୍ଦ୍ଧଭୂତ।
ଏଇ ଯୋଉ ଗୁରୁ ପରମ୍ପରା ସମଗ୍ର ବିଶ୍ୱରେ
ଷଷ୍ଠ ଶ୍ରେଣୀ ଭଉଣୀ ଉତ୍ତୀର୍ଣ୍ଣ।
ଭାରତବର୍ଷରେ ସର୍ବପଲ୍ଲୀ ରାଧାକୃଷ୍ଣଙ୍କ ଜନ୍ମଦିନକୁ ଗୁରୁ ଦିବସ ରୂପେ ପାଳନ କରାଯାଏ।
ପଞ୍ଚମ ଶ୍ରେଣୀ ଭାଇ ଉତ୍ତୀର୍ଣ୍ଣ।
ରାଧାକୃଷ୍ଣ ଶିକ୍ଷକମାନଙ୍କୁ ବହୁତ ଭଲ ପାଉଥିଲେ। ତାଙ୍କ ସ୍ମୃତି ଉଦ୍ଦେଶ୍ୟରେ ତାଙ୍କ ଜନ୍ମଦିନକୁ ହିଁ
ଶିଶୁ ବାଟିକା କେହି ଉଠିବେନି। ଶିଶୁ ବାଟିକା ଭାଇଭଉଣୀ ବସିବା ଟିକେ।
ପ୍ରତ୍ୟେକ ଶିକ୍ଷାର୍ଥୀ, ପ୍ରତ୍ୟେକ ଶିଷ୍ୟ ବିନା ଗୁରୁରେ କୌଣସି ନା କୌଣସି କାର୍ଯ୍ୟକ୍ରମ କାର୍ଯ୍ୟକୁ ସଫଳ କରିନଥାନ୍ତି।
ପଞ୍ଚମ ଶ୍ରେଣୀ ଭଉଣୀ ଉତ୍ତୀର୍ଣ୍ଣ। ଅନ୍ୟମାନେ କେହି ଉଠିବାନି।
ମାତା ହେଉଛନ୍ତି ପରମ ଗୁରୁ,
ପଞ୍ଚମ ଶ୍ରେଣୀ ଭଉଣୀ ଯିବା ପରେ ଶିଶୁ ବାଟିକା।
ବାପା ହେଉଛନ୍ତି ପ୍ରଥମ ଗୁରୁ। ଯେଉଁମାନେ ଶିକ୍ଷାଦାନ କରିଛନ୍ତି, ସେମାନେ ବି ଆମର ଗୁରୁ।
ଭାଇ ଉତ୍ତୀର୍ଣ୍ଣ।
କିନ୍ତୁ ଭାରତୀୟ ପରମ୍ପରାରେ ବା ସନାତନୀ ପରମ୍ପରାରେ ଆମ୍ଭେମାନେ ଜଣେ ମନୁଷ୍ୟ ଯାହାଠାରୁ ବି କୌଣସି ନା କୌଣସି ଉପାୟରେ, ପ୍ରତ୍ୟକ୍ଷ ଭାବରେ ହେଉ ଅଥବା ପରୋକ୍ଷ ଭାବରେ ହେଉ, କୌଣସି ନା କୌଣସି ବିଷୟବସ୍ତୁ ଶିକ୍ଷା କରିଥାଏ, ତାକୁ ଆମେ ଗୁରୁ ରୂପେ
ଚତୁର୍ଥ ଶ୍ରେଣୀ ଭଉଣୀ ତୃତୀୟ ଶ୍ରେଣୀ ଭାଇ ଉତ୍ତୀର୍ଣ୍ଣ। ତୃତୀୟ ଶ୍ରେଣୀ ଭଉଣୀ।
ଉଦାହରଣ ସ୍ୱରୂପ ବତକ ବି ଆମର ଗୁରୁ। କାରଣ ବତକ ଯେତେବେଳେ ଖାଦ୍ୟ ସଂଗ୍ରହ କରିବାକୁ ଯାଏ ନାଳ ନର୍ଦ୍ଦମାକୁ, ସେ ଖାଦ୍ୟ ଗୁଡ଼ିକୁ ସେ ଗ୍ରହଣ କରେ ଏବଂ ଅଖାଦ୍ୟ ଗୁଡ଼ିକୁ ଛାଡ଼ିଦିଏ।
ଶିଶୁ ବାଟିକା କେହି ଉଠିବାନି। ତୃତୀୟ ଶ୍ରେଣୀ ଭାଇ ଉତ୍ତୀର୍ଣ୍ଣ। ତୃତୀୟ ଶ୍ରେଣୀ ଭାଇ
ଠିକ୍ ସେମିତି ଆମର ପ୍ରକୃତିର ପର୍ବତ ଅଛି ବା ପାହାଡ଼ ଅଛି, ସିଏ ବି ଆମର ଗୁରୁ।
ତୃତୀୟ ଶ୍ରେଣୀ ଭଉଣୀ
କାରଣ ପର୍ବତକୁ ଯେତେ ବାଧା ବିଘ୍ନ ଆସୁ, ଝଡ଼ ଆସୁ, ତୋଫାନ ଆସୁ, ବର୍ଷା ଆସୁ, ସିଏ ସହିକି ରହିଥାଏ। ତାଠାରୁ ବି ଆମେ ଏଇ ଯୋଉ ନୀରବ ନିଶ୍ଚଳର ଶିକ୍ଷା ଗ୍ରହଣ କରିଥାଉ। ସର୍ବୋପରି ନଦୀ ଯୋଉ ଅଛି, ନଦୀ ସିଏ ସବୁବେଳେ ସ୍ୱଚ୍ଛ ହିଁ ରହିଥାଏ ଏବଂ ଅସ୍ୱଚ୍ଛ ପଦାର୍ଥକୁ ସେ ଭସେଇ ଭସେଇ ନେଇକି ସମୁଦ୍ରରେ ଛାଡ଼ି ଦେଇଥାଏ। ତା ଭଳି ଆମେ ଶିକ୍ଷା ଗ୍ରହଣ କରୁ ଯେ ଆମେ ମନରେ ସ୍ୱଚ୍ଛ ପଦାର୍ଥ ସବୁଯାକ ରଖିବା ଏବଂ ଅସ୍ୱଚ୍ଛ ପଦାର୍ଥକୁ ଦୂର କରିବା। ଏବଂ ସର୍ବଶେଷରେ ଆମର ସନାତନ ଭାରତବର୍ଷରେ ରାଷ୍ଟ୍ରର ଯୋଉ ଧ୍ୱଜ ଅଛି, ଭଗବା ଧ୍ୱଜ, ଯିଏକି ମହାଭାରତ ଯୁଦ୍ଧ ଦେଖିଛି, ଯିଏକି ରାମାୟଣ ଯୁଦ୍ଧ ଦେଖିଛି, ଅତୀତରୁ ବର୍ତ୍ତମାନକୁ ଦେଖିଛି, ତାକୁ ମଧ୍ୟ ଦେଖିକି ଆଗକୁ ଏଇ ବିଶ୍ୱକୁ, ବିଶ୍ୱ ଭାରତବର୍ଷକୁ ବିଶ୍ୱ ଗୁରୁରେ ଆସନରେ ବସିବା ପାଇଁ ପ୍ରୟାସ କରୁଛି, ସେଇ ଭଗବାନ ମଧ୍ୟ ଆମର ଗୁରୁ। ତେଣୁ ଅରବିନ୍ଦ ନଗର ଶିଶୁ ବିଦ୍ୟା ମନ୍ଦିରରେ ଆଜି ଆମେ ପବିତ୍ର ଗୁରୁ ଦିବସ ପାଳନ କରୁଛୁ। ଧନ୍ୟବାଦ।
ଜୟପୁର ମନୋଜ ଦାସଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।